ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଆମେ କୋବି ଛେନା ତରକାରୀ କରିବା। ଦେଖନ୍ତୁ, ତା ପାଇଁ କ'ଣ ଦରକାର? କୋବି, ମଟର, ଟମାଟୋ, ଅଦା, ଆମ୍ବ କଷି ଅଦା, ଛେନା ଆଉ ସାଧା ମସଲା, ଧନିଆ ପତ୍ର। ଛେନାକୁ ମୁଁ ବରା ପରି ଛାଣି ଦେଇଛି। ଦେଖନ୍ତୁ, ପିଆଜ ପକେଇଲି, ତାପରେ ଟମାଟୋ ପକେଇକି ଆମେ ସାଧା ମସଲା ଗୁଣ୍ଡ ଟିକେ ପକେଇ ଦେଇଛି। ତାପରେ ତାକୁ ଭାଜିଦେବା ଆଉ ସାଧା ମସଲା, ବଟା ମସଲା ବି ଦେବା। ସେଥିରେ ମୁଁ ଡାଲଚିନି, ଅନାସୀ ଫୁଲ, ଗୋଲମରିଚ, ଗୁଜୁରାତି ଏସବୁ ମସଲା, ଟମାଟୋ ଆଉ ଅଦା ବାଟି ଦେଇଛି। ଏବେ ଦେଖନ୍ତୁ, ମସଲା ଗୁଣ୍ଡ ପକେଇଲି, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଛି। ଏବେ ଲୁଣ ପକେଇଦେଲି। ତାପରେ ସେ ସାଧା ମସଲା ଯେଉଁ ବାଟିଥିଲେ, ଟମାଟୋ, ଅଦା ଆଉ ସବୁ ଗରମ ମସଲା ମିଶାଇ ବାଟିଥିଲେ, ତାକୁ ପକେଇଦେଲେ। ଏବେ ହେଇଗଲା। ତାକୁ ଟିକେ କଷିବାକୁ ଛାଡ଼ିଦେବା। ସେ ଟିକେ ଟମାଟୋ ଗୁଡ଼ା ସଫ୍ଟ ହେଇଯିବ। ଲୁଣ ପକେଇ ଦେଇଛି ଆମେ, ସଫ୍ଟ ହେଇଯିବ ଟିକେ। ତାପରେ ମସଲା ପାଇଁ ପାଣି ଟିକେ ଦେଇଦେବା, ଯାହାଦ୍ୱାରା କି ମସଲାଟା ଆଉ ଲାଗିବନି। ଭଲ ଭାବେ ମସଲାର ବାସ୍ନା କରି ତେଜପତ୍ର ବି ପକାଇ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଟିକେ ମେଥି ପତ୍ର ପକାଇଦେବା। ମସଲା କଷିଲା ବେଳେ ମେଥି ପତ୍ର ପକାଇଦେଲେ, କସ୍ତୁରୀ ମେଥି ଟିକେ ପକାଇଦେଲେ ତାର ବାସ୍ନା ବହୁତ ଭଲ ଆସିଥାଏ। ଆପଣମାନେ ଆମ ଶୀତଲ ଶୀତଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଡେଲି ଡେଲି ନୂଆ ନୂଆ ରେସିପି ଦେବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏବେ କୋବି ଆଳୁ ଏମିତି ଛେନା ବରା ତରକାରୀ କରନ୍ତୁ, ଘରେ ଟେଷ୍ଟ କରନ୍ତୁ। ତାକୁ ବାଡ଼େଇବା। ଦେଖନ୍ତୁ, ଏବେ କୋବି ଆଳୁ ଭଲ ଭାବେ ସିଝିଯାଇଛି। ମୁଁ କୋବି, ଆଳୁ, ମଟରକୁ ତ ଆଗରୁ ଟିକେ ଭାଜି ଦେଇଥିଲି, ଲୁଣ ହଳଦୀ ଦେଇ ଟିକେ ଭାଜି ଦେଇଥିଲି। ଏପଟେ ଦେଖନ୍ତୁ, ପାଣି ଗରମ କରିଦେଲେ, କାରଣ ମସଲା କଷା ହେଇଛି। ଗରମ ପାଣି ଦେଲେ କଷା ମସଲାରେ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଗରମ ପାଣି କରିଦେଇଛି। ସିଝିଗଲାଣି, ସେଥିରେ ଆମେ ପାଣି ଦେବା। ଯେତିକି ସେ ଛେନା ବରା ପାଣିଟା ନେବ, ସେତିକି ପାଣି ଦେବା ଆମେ। କୋବି ଆଳୁ ସିଝି ସାରିଛି, ତେଣୁ ଛେନାକୁ ଯେତିକି ପାଣି ଦରକାର ସେତିକି ପାଣି ହିଁ ଆମେ ଦେବା। ତେଣୁ ତାହା ହେଇଯିବ ଛେନା ବରା, କୋବି ମଟର ଆଳୁ ତରକାରୀ ଆମର ହେଇଯିବ। ଦେଖନ୍ତୁ, ପାଣି ଦେଇଦେଲି, ପାଣି ଟିକେ ଫୁଟିଗଲାଣି। ଟିକେ ଫୁଟିଗଲା ପରେ ତାପରେ ଆମେ ସେଥିରେ ଛେନା ବରାକୁ ପକାଇଦେବା। ଛେନା ବରା ପକାଇଦେଲି। ସେ ଯାହା ପାଣି ଅଛି, ସେ ଛେନା ବରା ମସଲା ପାଣି ଟାଣିଦେଲେ ତା ଟେଷ୍ଟ ବଢ଼ିଆ ଲାଗିବ। ଆପଣମାନେ ଥରେ ଘରେ ବନାନ୍ତୁ ଏପରି ଛେନା ବରା ତରକାରୀ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଥିବ ନିଶ୍ଚିତ, କାରଣ ପନିର ତରକାରୀ ତ ସମସ୍ତେ କରୁଛନ୍ତି। ଦେଶୀ ଛେନାକୁ ଟିକେ ସୁଜି ପକାଇ ଆପଣ ଛାଣିଦେଲେ। ଆପଣଙ୍କୁ ଯଦି ଛେନା ବରା ରେସିପି ଦରକାର, ଆପଣ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ଛେନା ବରା ରେସିପି ଆଉ ଗୋଟେ ଭିଡ଼ିଓରେ କରିକି ଦେଖେଇଦେବି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଛେନା ବରା ତରକାରୀ। ଆପଣ ଏବେ